ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦିନ ହେଇଗଲାନ, ଆଜି ସୋମବାର। ତ ଆଜି ମାତା ପାର୍ବତୀ କରି ଆଉଛନ୍। ମ୍ୟାଗି। ତ ଏଇଟା ଆସିନି ମିଲ୍କି ଦେଖୁନ୍ ଆଇଛେ। ଆଜି ହେଇଗଲାନ 6 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ରେଡ଼ି ହେଇଗଲାନ ମିଲ୍କି। ଆଉ ମୁଇଁ କାଲି ଭିଡ଼ିଓଟା ଛାଡ଼ି ନାଇଁ ପାରିଲି, ତ ଡେରି ହେଇଗଲା। ତ ଇହାଛିନି ଗଲା, ଯେନ୍ଟାକି 10 ବଜେ ଗଲା ଗୋଟେ ଭିଡ଼ିଓ। ତ କାଲି ଡେରି ହେଇଗଲା ଟିକେ, ହେଥିର୍ଲାଗି ଆର୍ ନାଇଁ ଛାଡ଼ିନ। ଆଉ ଚାଲୁନ୍, ଆଜି କାଣା କାଣା ହଉଛି ଯେ ଦେଖମା ଦିନ ଯାକ। ଆଉ ମିଲ୍କି ତ ମତେ ଏଇଟା ଗୋଟେ ତାମାନେ ବାନିରେ ଧୋଇଛେ, ଆଉ ଯେନ୍ ବାନ୍ଧି ଦେଲା ନାଇଁ କହନ, ସକାଳୁ ଧରିକରି ଆସିକିରି ଦେଖେଇଦେମା ବାନ୍ଧି ଟିକେ ଆନ୍, କେଡ଼େ ବାନ୍ଧି ଦେଇଛୁ ଯେ। ଆଉ ଦେଖୁନ୍, ମିଲ୍କି ଏଇଟା ଖାଇ ଖୁଆ କରି ବାହାରି ସାରିଲାନ, ମୁଇଁ ବି ଖାଇ ଖୁଆ ଟିକେ ଯାଏସି। ଦେଖୁନ୍ କେଡ଼େ ବାନ୍ଧି ସେ ଧରିଛେ ନା ଗା। ତ ଚାଲୁନ୍, ଆଜି କାଣା କାଣା ହଉଛି ଯେ ଦେଖମା, ଯାହା ବି ହେବା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ହଉ, ହଁ। ତ ଇଟା ଦେଖୁନ୍, ମିଲ୍କିକେ କେଡ଼େ ଛୋଟେ ବାନ୍ଧି ଧରିଛେ, ତାର୍ ଏଡ଼କେ ବାନ୍ଧି ଛୋଟା ଗୁଟେ। ତ ସେ ଏଥିରେ ବନ୍ଧାସି ଘର ଦ୍ୱାର ଆଉ ବନ୍ଧଉଛେ ବି, ଆଉ ମୁଇଁ ବସିଥିଲି ଯେ ମତେ ପିଟୁଛେ ବି। ତ ହେନ୍ତା କରୁଛେ ଆଉ ତାକେ ମଜା ଲାଗୁଛେ ସେଟା ପିଟବାର୍ କି। କେନ୍ତା ସୁନ୍ଦର ହେଇଛେ ସେ ଝାଡ଼ୁଟା, ସେଥିର୍ଲାଗି ସେ ଧରିଛେ ଆଉ କିନ୍ଦରୁଛେ ଘର ଯାକ। ସକାଳୁ ସକାଳୁ ନାନୀ ମୁନଗା ଶାଗ ଧରି ଯାଇଛନ୍ ବହୁତେ। ତ ଚାଲୁନ୍, ଆଜି ମୁନଗା ଶାଗ ରାନ୍ଧମା। ମୁନଗା ଶାଗ ଆପଣମାନେ ବି କେବେ ଛାଡ଼ବେ ନି, ଖାଇବେ, କାଏଁଥିର୍ କି ବ୍ଳଡ୍ ପ୍ରେସର କମାସି। ଆଉ ସେଟା ମୁଇଁ ବହୁତ ଦିନ ବି ଜାନିଥିଲି, ମୋର୍ ମା କେ ମୁନଗା ଶାଗ ଖା ବୋଲୁଥିଲେ ମୋର୍ ବାପା, ତ ମୁଇଁ ସେଟା ଶୁନିଥିଲି। ଆଉ ସେଥିର୍ଲାଗି ବୋଲି ମୋର୍ ମା ଲାଗି ନେ ଆମେ ମୁନଗା ଶାଗ ଗଛଟେ ବି ବାରିଆଡ଼େ ଜଗେଇଛୁଁ। ତ ମୁଇଁ ତ ଯେବେ ରହେମି ଭିଡ଼ିଓଟା ଆପଣମାନଙ୍କୁ ଦେଇପାରମି ସେନ। ନାଇଁ ଯିବା ନାଇଁ ଆଇବା ତ ଦିନେ ବେଲେ ରହୁଛେଁ, ସେଥିର୍ଲାଗି ବୋଲିକରି ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରବା ଆପଣମାନଙ୍କୁ। ଦେଖମା ଦଶହରା ମାସେ ରହିଲେ ଦିନାଦୁ। ଆଉ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଜାଣା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଇଟା ଦେଖୁନ୍, ମୁନଗା ଶାଗ୍ ରାନ୍ଧବାର୍ ଲାଗି ନେ ମୁଇଁ ଉଇଲ୍କେ ଭାଜି ପକଉଛେଁ ଆଉ ତେଲ୍ ଆର୍ ଉଇଲ୍ ଦେଇ ଦେଇଛେଁ। ଉଇଲ୍ ବି ଲାଲ୍ ହେଇଗଲେ ନାଇଁ ଏଥି ମୁଇଁ ମାଖନ୍ ବାଇଗନ୍ ଦେଇକି ରାନ୍ଧମି। ତ ମାଖନ୍ ବାଇଗନ୍ ଦେଇକିରି ପ୍ରାୟ କମ୍ ଲୋକ୍ ରାନ୍ଧସନ୍ କେନ୍ସି, ମୁଇଁ ହେନ୍ତା ଭାବସିଁ। ସମସ୍ତେ ତ ଖଡିସନ୍, ଖାଲି ଖଡିବାର୍ ନାଁଟା ନେସନ୍। ତ ଯେନ୍ତା ବି ହଉ, ଯେନ୍ତା ରାନ୍ଧଲେ ବି ଲୋକ୍ ଶାଗ୍ମାନଙ୍କୁ ଖଡିସନ୍ ବୋଲସନ୍ ନ। ତ ହେନ୍ତା ମୁଇଁ ତ ମତେ ଆମକୁ ଆମ ଘରେ ବି ଖଡ ଖଡ ବୋଲୁଥିଲେ, ହେଲେ ମୁଇଁ କାଁ କର୍ମି, ତାକେ ମୁଗଫଲି ଟିକେ ଦେଇକି ରାନ୍ଧମି। ଆଉ ମାଖନ୍ ବାଇଗନ୍କେ ବି ମୁଇଁ ଧୁଇ ଧୁଆ କରି ଏଇଟା ଛାନିକି ରଖିଥିଲି, ଆଉ ଏଥିରେ ଏକା ମୁଇଁ ପକେଇ ଦଉଛେଁ। ଆଉ ତେଲ୍ରେ ଏକା ମୁଇଁ ସବୁ ଜିନିଷ୍କେ ପକେଇ ଦେସି, ଯଦି ଏନ୍ତା ଜିନିଷ୍ ରାନ୍ଧବାର୍ ଥିସି ତ ଶାଗ୍ ଡାଲ୍ କି ଇଟା ସେଟା। ତ ଦେଖୁନ୍, ମୋର୍ ତେଲ୍ରେ ଏକା ସବୁ ଜିନିଷ୍ ସିଝିଗଲାନ, ମାଖନ୍ଟା ଆଉ ବାଇଗନ୍ଟା। ଆଉ ମୁଇଁ ନାଇଁ ବି ସିଝେଁ, ପ୍ରାୟ ଲୋକ୍ ସିଝେଇକିରି ତାହାକେ ଫେର୍ କାଢ଼ି ଦେଇକିରି ନାଇଁ ଫେର୍ ତେଲ୍ ସୁର୍ଷୋ ଦେଇକିରି ପକେଇକିରି ରାନ୍ଧସନ୍। ତ ମୁଇଁ ଏନ୍ତା କରିଦେସି ନ, ଥରେକେ କରିଦେସି, କେତେ ଆଉ ଘାଏ ଶାଗ୍କେ ସିଝଉଥିବ। ଆଉ ଟିକେ ସିଝାଲେ ବି ଦେଖିବେ ତ ଟିକେ ପାଏନ୍ ପାଏନ୍ ଲାଗ୍ସି ଶାଗ୍ମାନଙ୍କର୍ ଜିନିଷ୍, ସେଥିର୍ଲାଗି ବୋଲି ମୁଇଁ ପ୍ରାୟ ନାଇଁ ସିଝେଁ। ଆଉ ଶାଗ୍କେ ଦେଖୁନ୍, ମୁଇଁ ଧୁଇ ଧୁଆ କରି ଛାନିକି ରଖିଦେଇଥିଲି। କାଣା ହଉଛେ କି ଶାଗ୍ଟା ଧୁଇଲ୍ ଧୁଲା ଟିକେ ଉଡ଼ିଥିବା, ତ ସେଥିର୍ଲାଗି ବୋଲିକି ଟିକେ ଧୁଇ ଦେସୁଁ। ଆଉ ଏଇଟା ମୁଇଁ ଦେଖୁନ୍ ଘାଣ୍ଟୁଛେଁ ଯେ ନାଇଁ ମୋରଟା ଘାଣ୍ଟି ନି ହେବାର୍, କାଏଁଥିର୍ କି କୋରିଏ ପୁରା ଫୁଲି ଯାଇଛେ, ତ ପଡ଼ି ବି ଯାଏସି, ସେଥିର୍ଲାଗି ବୋଲିକି ଦେଖୁନ୍ ଅଧା ଅଧା କରି ମୁଇଁ ଦଉଛେଁ। ଆରୁ ମୁନଗା ଶାଗ୍ଟା ନାଇଁ ମୋର୍ ମା ନାଇଁ ଧୁଏ, କେଭେ ବି ନାଇଁ ଧୁଏ। କାଏଁଥିର୍ ଲାଗି କି ଗାଁ ମାନଙ୍କର୍ ଶାଗ୍ ଡାଲ୍ ଦେଖୁନ୍ କେତେ ସଫା ସୁତରା ବି ହେଇଥିବା, ହେତେ ଧୁଇଲ୍ ମଇଲ୍ ବି ନାଇଁ ଉଡ଼େ ଆଉ ଭଲ୍ ବି ହେଇଥିସି। ତ ମୋର୍ ମା ବଲବା କି ମୁନଗା ଶାଗ୍ ଯଦି ଧୁଇବ ନେ ସେଟା ପୁରା ପତର୍ଟା ତାର୍ ଛେତ୍କା ଛେତ୍କା ହେଇଥିସି, ତାର୍ ମାନେ ସେଟା ଆଉ ଲୁଚୁକୁଚା ନାଇଁ ହୁଏନ ବଲବା, ଆଉ ସବୁ ଶାଗ୍ ପୁରା ପତର୍ ପତର୍ ହେଇଥିସି। ସେଥିର୍ଲାଗି ବୋଲିକିରି ମୁନଗା ଶାଗ୍ ନାଇଁ ଧୁହନ୍ ବଲବା। କେବେ ଶୁନିଛ କାଁ ମୁନଗା ଶାଗ୍ ଧୁଇବାରଟା ବଲବା? ତ ହେନ୍ତା ବାକି ଆମେ ଇନେ ଧୁଇସୁଁ ନାଇଁ, ଧୁଇଲେ ନାଇଁ ବି ହୁଏ, ଯେନ୍ତା ଗୁଣ୍ ବାହାରସି ଯେ ଗୁଣ୍ ପୁରା ପାଏନ୍ ବାହାରସି। ତ ଏଇଟା ଦେଖୁନ୍, ମୋର୍ ଶାଗ୍କେ ମୁଇଁ ଦୁଇଥର ଦେଖୁନ୍ ଲେହେଣ୍ଡେଇ ଦେଲି ଯେ କେନ୍ତା ସୁନ୍ଦର ହେଇକି ଦେଖୁନ୍ ହେଇଛେ। ଆର୍ ଶାଗ୍ଟା ମତେ ଶାଗୁଆ ଦିଶଲେ ହିଁ ଭଲ୍ ଲାଗ୍ସି, ମୁଇଁ ସବୁ ଭିଡ଼ିଓରେ କହିଛେଁ। ଆଉ ଯେତେ ବି ଶାଗ୍ ରାନ୍ଧିଥିଲି ନ, ଏଥି ମୁନଗା ଶାଗ୍ଟା ନାଇଁ ରାନ୍ଧିଥେଁ, ସେଥିର୍ଲାଗି ବୋଲି ଭାବ୍ଲି କି ଆଇ ମୁନଗା ଶାଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ସି ବୋଲି। ଆଉ ଇଟା ମୁଇଁ ଭାଇଲା ମୁଗଫଲି ଦେଇଛେଁ, ଏନ୍ତା କଞ୍ଚା ମୁଗଫଲି ଫେରି ନାଇଁ ରୁକିନ। ମୁଗଫଲି ଯଦି କଞ୍ଚାଟା ରୁକବ ନେ ତ କଞ୍ଚା କଞ୍ଚା ଲାଗ୍ବା। ତ ଇଟାକେ ମୁଇଁ କାଁ କରିଛେଁ କି ମୁଗଫଲି ଭାଜଲାଟା ନେ ତାହାକେ ଉଞ୍ଚଲେଇକରି ବାଟି ଦେଇକରି ତାହାକେ ଇଟା ରୁକିଛେଁ। ଆଉ ଶାଗ୍ ହେଲା ପରେ ହିଁ ମୁଗଫଲିଟା ଦେଇଛେଁ, ତ ଭଲ୍ ଲାଗ୍ସି ଏନ୍ତାକି ଯଦି ରାନ୍ଧବ ତ। ଆଉ କଞ୍ଚା କଞ୍ଚା ବି ବାସ୍ନା ନାଇଁ ଆସେ, ମୁଗଫଲି ଭଜା ହେଇଥିଲା ତ ସେଥିର୍ଲାଗି ବୋଲି ମୁଇଁ ରୁକିଦେଲି। ଯଦି ନାଇଁ ଯଦି ଭଜା ହେଇଥିତା ତ କଞ୍ଚା ମୁଗଫଲି କାଁ କହିଥିତି କି ହେ ମାଖନ୍ ବାଇଗଣ ଉପରେ ଏକା ଟିକେ ରୁକି ଦେଇକି ଟିକେ କରି ଭାଜି ଦେଇକି ତାପରେ ମୁଇଁ ଫେରି ଶାଗ୍କେ ଦେଇଥିତି, ତ ହେନ୍ତା ହେଇଥିତା। ତ ଶାଗ୍ ରନ୍ଧାଟା ମୋର୍ ସର୍ଲା ଆଉ କେନ୍ତା ସୁନ୍ଦର ହେଇକରି ମୋର୍ ଶାଗ୍ ବି ହେଲା। ଚାଲୁନ୍ ଯିମା ବାରିଆଡ଼କେ, ଚାଲୁନ୍ ବାରିଆଡ଼କେ ଯିମା, ଟିକେ ବୁଲି ଆସ୍ମା ବାରିଆଡ଼କେ। ଯେତେବେଲେ ମୁଇଁ ଆଇସେନେ ମଟର୍ ଚଲୁଥିଲା, ତ ମୁଇଁ ମଟର୍ କାଁ ହେଲା ଏତେ ଟାଇମ୍ ଚଲୁଛେ ବୋଲି ଟିକେ ଦେଖିଗଲା କିନେ ହେନେ ବଙ୍ଗାଳୀମାନେ ଯେ ରହୁଛନ୍ ଘର ଭଡ଼ା, ସେମାନେ ରଖିକରି ଗଧା କଞ୍ଚା କରୁଛନ୍। ଆଉ ଇନେ ମୁଇଁ ନେ କାଁ ଭଏସ୍ ଦେଇଥିଲି, ହେଲେ କାଁ କରବ, ସେ ଭଏସ୍ ଦେଲା ବେଲେ ନି କେଁ ଯେନ୍ଟା ଦେଇଛେଁ ଭଏସ୍ ନେ ଖାଲି ଉପରର ସେ ପ୍ଲାଇବୋର୍ଡ଼ କାଟୁଛନ୍ ଯେ ସେ ତାର ଆବାଜ ବହୁତ ଜୋରସେ ଆସୁଥିଲା, ତ ସେ ଆବାଜ ବିଲକୁଲ ହିଁ ନାଇଁ ଶୁଭଲା, ଡାଉନ୍ କରିଦେଲା ମୋର୍ ଆବାଜକେ। ସେଇ ଆବାଜଟା ବେଶୀ ବଢ଼ିଗଲା ଆରୁ ମୋରଟା କମିଗଲା। ଏଇଟା ଲିଚୁ ଗଛ, ମୋର୍ ପୁଅ ପାଏନ୍ ଦଉଥିଲା, ତ ମୁଇଁ ତାହାକେ ଲିଚୁ ଗଛ ପାଏନ୍ ଟିକେ ଦିଏ ଆଉ ତାହାକେ ଟିକେ ଗୋଲ କରି ପକା ବୋଲଛେଁ। ତ ବର୍ଷା ମାସ ଟିକେ ଟିକେ ଦେଖୁନ୍ ଆସ୍ଲାନ, ଆଉ ଶୀତଳ ଷଷ୍ଠୀରେ ଦେଖୁନ୍ ବର୍ଷା ଟିକେ ବି ହେଲାନ। ତ ଯେତେ ବି ଗୟା ପଡ଼ିଥିବା କି ଯେତେ ବି ମଞ୍ଜି ପଡ଼ିଥିବା ନେ, ସବୁଟା ଏଥର ଗଛ ହେବାଟା ଆରମ୍ଭ ହେଇଯିବା। ତ ମୁଇଁ ତାହାକେ ବୋଲଛେଁ ଟିକେ ଗୁଲେଇ ଦେଇଯେ ନେ, ଲିଚୁ ଗଛଟା ହେଇଗଲେ ଆମେ ଦଶହରା ମାସ ଧରିକରି ପଲେଇ ଯିମା ବୋଲୁଛେଁ। ପଲେଇ ଯିମା ବେଲେ ମୋର୍ ମା ଘରକେ ଯିମା ବୋଲୁଛେଁ। ତ ସେନେ ଭଲ୍ କରି ହେବା, ଖତ୍ ସାର୍ ଟିକେ ଦେଲେ ହେଲେ ହେବା, ଇନ ତ ନାଇଁ ହେଇପାରବାର୍ ମୁଟେ ବି। ତ ଇଟା ମୁଇଁ ତାହାକେ କହୁଥିଲି କି ମଟର୍ଟା ବନ୍ଦ କର ବୋଲିକିରି, ଆମର୍ ବାବୁ ସିଆଡ଼େ ଦେଖି ଯାଇଛେ ଦେଖୁନ୍। ଆଉ ସେ ସପୁରୀ ପଣସଟା ନାଇଁ କେତେବେଲେ ବି ବଡ଼୍ ନାଇଁ ହେବା। ତ ସପୁରୀ ପଣସଟା କାଁ ହେଲା ଯେ ବଡ଼୍ ନାଇଁ ହଉଛେ କି ଜାନେ। ସାନାନୀ କହୁଥିଲେ କି କାଁ ହେଲା ଇନେ ବଡ଼୍ ନାଇଁ ହେଇପାରୁଛେ ବୋଲୁଥିଲେ, ହେଲେ ମାଟି ଲାଗି ବୋଧେ ନାଇଁ ବଡ଼୍ ହଉଥିବା। ଆଉ ଏନ୍ତା କଥା ହଉନ୍ ଦେଖୁନ୍, ମୁଇଁ ଉପରେ ଏଇଟା ମାୟାଟେ ଦେଖିଲିନ। ତ ଚାଲୁନ୍ ଆଗ ମାୟା ତୁଲମା। ଆଉ ମାୟା ତୁଲବା ଥିନେ କେଁ ମୋର୍ ପୁଅମାନେ ପୁରା ଫାଷ୍ଟ ଆଏ, ଯେତେ ଉପରେ ବି ମାୟା ଥାଉନି ସେମାନେ ତୁଲି ପକଉଛନ୍। ତାଙ୍କର୍ ଆଣ୍ଟି ମାନେ ଯଦି ଦେଖିଥିବେ ତ ସେମାନେ କେତେବେଲେ ଖାଇ ଦଉଛନ୍, ଆଉ ସେମାନେ ଯଦି ଦେଖିଥିବେ ତ ସେମାନେ ଖାଇ ଦଉଛନ୍। ତ ଏନ୍ତା ହଉଛି ଆମର୍ ଘରେ ମାୟା ତୁଲବାଟା। ଆଉ ମାୟା ଗଛ ଅଛି ଦୁଇ ତିନିଟା, ହେଲେ କେନ୍ ସେଥି ମାୟା ନାଇଁ ଆସି, ଆଉ ଏଥିରେ ମାୟା ଆସିଛେ। ତ ଇଟା ଦେଖୁନ୍, ମୁଇଁ କଥା ହଉନ୍ ହଉନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖିପାରିଲି ମାୟା ପାଚଲାଟା, ତ ମୁଇଁ ଅଙ୍କଡ଼ା ଆନିକରି ତୁଲି ପକଉଛେଁ। ମାୟା ଦେଖୁନ୍ ଦୁଇଟା ପଡ଼ଲା, ତ ମୁଇଁ ମୋର୍ ପୁଅକୁ ଗୁଟେ ଦେଲି ଆଉ ମୁଇଁ ଗୁଟେ ଖାଇଲି, ଦୁହି ମା ପୁଅ ଗୁଟେ ଗୁଟେ ଖାଇଲୁ। ତ ଏଇଟା ସିଏ କରୁଥିଲା ଦେଖୁନ୍, ଠିଆଡ଼ିକିରି ମୋତେ ଦେଖଉଛେ, ଆଉ ସେ ନିଜେ ଏକା ଗଛକେ ଚଢ଼ସି। ତ ଏତେବେଲେ ଦେଖୁନ୍ ଏଇଟା ପ୍ରସେସନ୍ ଚାଲିଛେ ଶୀତଳ ଷଷ୍ଠୀର। ମହାଦେବ ବାବା ଆଉ ପାର୍ବତୀ ମାତା ଏଇଟା ଆସୁଛନ୍, ଯେନ୍ଟାକି ପିଲା ଘରକେ ଆନି ଛାଡ଼ୁଛନ୍। ବରାତି ଯେନ୍ ଦିନ ଯାଇଥିଲେ ନା, ଏଇଟା ସେଦିନ ଏଇଟା ଫେର୍ ଆନି ଛାଡ଼ୁଛନ୍ ଆରି ଦିନ। ତ ଇଟା ଦେଖୁନ୍ ଚାଲିଛେ। ଆଉ କେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ଏଥର ମାନେ ବଲାଙ୍ଗୀରରେ ପୁରା ଧୁମଧାମ ସେ ପାଳନ କରୁଛନ୍ ଶୀତଳ ଷଷ୍ଠୀ। ଆଉ କେତେ ପ୍ରକାର ଦେଖୁନ୍ ମୂର୍ତ୍ତି, କୋରୋନା ଟୀକା, ତାପରେ ପିକେ ଏନ୍ତାଟା ମାନେ ସମସ୍ତଙ୍କୁ ଦେଖୁନ୍ ଆଣିଥିଲେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ମୟୂର ଚୁଲ୍ ଦେଖୁନ୍ କେତେ ତାମାନେ ମୟୂର ଚୁଲ୍ ଆର୍ ପୁଛ ଯେ ଦେଖୁନ୍ କେନ୍ତା ବଢ଼ିଆ ହେଇଛନ୍ ସେମାନେ, ସୁନ୍ଦର ସୁନ୍ଦର ଦିଶୁଥିଲେ ବି। ଆଉ ଯେ 2 ବରଷ ତ ନାଇଁ ହେଇଥେ, ତ ଇ ବର୍ଷ ବହୁତ ବଢ଼ିଆ ସେ କହିଛନ୍। ସବୁଆଡ଼େ ପୁରା ଗର୍ଜୁଛେ, ସବୁଆଡ଼େ ଗହଲ ଚହଲ ଲାଗିଛେ, ଆଉ ବହୁତ ବଢ଼ିଆ ବି ଲାଗୁଥିଲା ଏଥର ଶୀତଳ ଷଷ୍ଠୀ। ମୀନା ବଜାର ବି ହେଇଛେ। ଯଦି ମୀନା ବଜାର ଯିମା ତ ମୁଇଁ ବି ଆପଣମାନଙ୍କୁ ବୁଲେଇ ନେମି। ଆଉ ଦେଖୁନ୍ କେନ୍ତା ବଢ଼ିଆ ସେ ତାଙ୍କୁ ସଜେଇଛନ୍ କେତେ ସୁନ୍ଦର କରି। ତ ସବୁ ପ୍ରକାର ଡ୍ୟାନ୍ସ ବା ସବୁଟା ଥିଲା, ଆଉ ସବୁ ବି କଲେ। ଆଜି ତ ଲାଷ୍ଟ ଦିନଟା ତ ସରବା। ଇଟା ଏମାନଙ୍କୁ ନେଇକିରି ଗଲେ। ଆଉ ସେନୁ ଦେଖୁନ୍ ଦେଖିକିରି ଆସ୍ଲା କି ମିଲ୍କି ଦେଖୁନ୍ ମାସ୍କ ଲଗଉଛେ, ଗୁଟେ ପଡ଼ିଥିଲା ନୂଆଟା କିନି, ତ ସେ ଲଗଉଛେ ଦେଖୁନ୍, ନାଚି ପକଉଛେ। ତ ମୁଇଁ ଇଟା ଆସିକି ଦେଖୁନ୍ ବସିଛେଁ। ଆମର୍ ଘର୍ ବାଟୁ ବି ଦିଶସି, ସେଟା ଉପରୁ ବି ଦିଶସି। ତ ଏଇଟା ମୁଇଁ ନାଇଟି ମାନେ ଯାହା ବି ଅଛେ ସବୁକେ ଚଉତି ଦେମି ବେଲେ ବଟମ୍ ଲଗାବାର୍ ଅଛି। ଚଉତା ହେଇଥିଲା, ଫେର୍ ବଟମ୍ ନାଇଁ ଲଗେଇଥିନି, ଫେର୍ ତାହାକେ ମୁଇଁ ଖୋଲି ଦେଇଛେଁ, ଫେର୍ ବଟମ୍ ଲଗେଇକିରି ଫେର୍ ଚଉତି ଚୁତା କରି ମୁଇଁ ରଖିଦେବି। ଆଉ ଯେତେବେଲେ ସେ ନେଇ ଆସ୍ବା ଲୋକଟା ଆସ୍ବେ ନେ, ସେମାନେ ସେତେବେଲେ ନେବେ। ତ ଏନ୍ତା କରି ଦେଖୁନ୍ ଆମେ ବସିଛେଁ। ଆର୍ ଏତେ ଗରମ ଯେ ନାଇଁ କହନ। ଆଜି ଗରମ ହଉଥିଲା, ବାକି ଏତେବେଲେ ହଉଥିଲା 3-4 ବଜେ, ଆଉ ଖରାକେ ଖାତି ନାଇଁ କରି କରି ବି ପ୍ରସେସନ୍ ମାନେ ବାହାରିଛନ୍। ବହୁତ ଖରା, କେତେ ଖରା ବଲାଙ୍ଗୀରେ, ଫେର୍ ବି ସେମାନଙ୍କୁ ତାମାନେ ବହୁତ ଉସତରେ ସେମାନେ ବାହାରିଛନ୍। ଆଉ ଇଟା ହଉଛେ ଦେଖୁନ୍ ସନ୍ଧ୍ୟା ବେଲ ଟାଇମ୍। ଯେତେ ଖରା ଯେ କହୁଥିଲେ ସେତେ ବର୍ଷା ବି ଇହାଚିନି ହେଲା। ଇଟା ହଉଛେ 6:30 7 ବଜେର ଟାଇମ୍। ତ ଏତେ ଚଡ଼କ ମାରୁଥା ନାଇଁ କହନ, ଯେତେ ଚଡ଼କ ଯେ ମୁଇଁ ଖାଲି ବର୍ଷାଟେ ହେଲେ ନାଇଁ ଆମର୍ ଘରକେ ତ ପାଏନ୍ ଢୁକ୍ସି, ସେଟା ମତେ ଚିନ୍ତା ଲାଗ୍ସି। ଯଦି ଟିକେ ବର୍ଷା ହେଲା ନି ତ ଆମର୍ ଘର୍ ଭିତରକେ ପୁରା ପାଏନ୍ ଢୁକ୍ସି। ଆଉ ଏଡ଼େ ବଡ଼୍ ଟାଉନ୍ର ପାଏନ୍ ଏଇ ଗୁଟେ ଡ୍ରେନ୍ରେ ଯାଉଛେ ନ। ଆଉ ଗୁଟେ ସାଇଡ଼୍ରେ ଯେନ୍ ଡ୍ରେନ୍ ଥିଲା ନେ, ସେଟାକେ ବି ବନ୍ଦ କରାହେଲା। ତ ଏଇ ଗୁଟେ ଡ୍ରେନ୍ରେ ପାଏନ୍ ହିଁ ନାଇଁ ଯିବା, ତ ସବୁ ଆମର୍ ଘରକେ ପାଏନ୍ଟା ଢୁକି ଯାଉଛେ। ଦେଖୁନ୍ ଏତେ ହାୱା ପବନ ହଉଛେ କହନ, ବହୁତ ସବୁଆଡ଼େ ଜିନିଷ୍ ସବୁଆଡ଼େ ଉଡ଼େଇ ଉଡ଼ାକି ନେଇଯାଉଥିଲା। ଏତେବେଲେ ଲାଇଟ୍ ବି କାଟି ସାରିଥିଲା ନ। ଦେଖୁନ୍ ଅନ୍ଧାର ଦିଶୁଛି, ଲାଇଟ୍ ବି ନାଇଁ ଆସ୍ଲା। ରାତିକା ଆସ୍ଲା 11-12 ବଜେ, ଆଉ ଗୁଟେ ଫାଲ ଲାଇଟ୍ ଆସ୍ଲା ସନ୍ଧ୍ୟାର 4 ବଜେ। ତ ଏନ୍ତା ହେଇକରି ଲାଇଟ୍ ମାନେ ବି ଆଇସି। ଆଉ ଆମର ରନ୍ଧାବଢ଼ା ଇନେ ନିଆଁ ଜାଲିକରି ମୁଇଁ ଆଗରୁ ଯାଇକରି ସତର୍କ ହେଇକରି ପୁରା କାଠ ଝାଣ୍ଟି ଦୁଇଟା ଧରି ଆସିଥିଲି। ତ କାଠ ଝାଣ୍ଟି ଯଦି ନାଇଁ ଆଣିଥିତି ତ ମୋର୍ ରନ୍ଧା ବଢ଼ା ବି ରହିଯାଇଥିତା। ହେନ୍ତା ରନ୍ଧା ବଢ଼ା କରୁଥିବ ଆଉ ଯଦି ବସିଦେବ ତ କଧରେ ବସିଦେବ। ଆଉ ଏଇଟା ଦେଖୁନ୍, ମିଲ୍କି କେନ୍ତା କରୁଛେ ଦେଖୁନ୍। ସେ ସନ୍ଧ୍ୟାକେ ଏଇଟା ଗେଟ୍ ଦେଇ ଦେଇଛୁଁ ଆଉ ସେ ଏଇଟା କାଣା କାଣା ଖାଉଛେ, ଲଲିପପ୍ଟେ ଦେଖୁନ୍ ଖାଉଛେ ଆଉ ନାଚୁଥିଲା। ତ ଏଇଟା ମୁଇଁ ବସିଛେଁ, ରନ୍ଧାବଢ଼ା ବି ସବୁ ସରିଲା ଆଉ ମୁଇଁ ବସିଛେଁ। ତ ଦେଖୁନ୍, ସେ ବି କେନ୍ତା ସୁନ୍ଦର ଟାଟା ବାଏ ବାଏ କରୁଛେ। ଯେତେବେଲେ ବି ତମେ ଭିଡ଼ିଓ କରି ବସବ ତ ସେ ସବୁବେଲେ ଖାଲି ଟାଟା କରୁଥିସି। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଜି ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ସପୋର୍ଟ ବି ଟିକେ କରିବେ। ଇନା ମୁଇଁ ରଖୁଛେଁ, ଜୁହାର, ଗୁଡ୍ ନାଇଟ୍।